ଲୋକ ଦେଖାଣିଆ କାମ ଓ ଡ୍ରାମା କରିବାରେ ନରେନ୍ଦ୍ର ମୋଦି ନମ୍ବର 1। ବିଜେପି କେବେ ମହିଳା ସଂରକ୍ଷଣ ଚାହୁଁନାହିଁ, କହିଲା କଂଗ୍ରେସ। ମହିଳାଙ୍କୁ ନେଇ ବିଜେପି ଯଦି ଚିନ୍ତିତ, କାଲି ମହିଳା ବିଲ୍ ଆଣନ୍ତୁ। ନାଟକ କରୁଛନ୍ତି ମୋଦି, ଟାର୍ଗେଟ କଲେ ସାଂସଦ ସପ୍ତଗିରି ଉଲାକା। ଲୋକ ଦେଖାଣିଆ କାମ ଓ ଡ୍ରାମା କରିବାରେ ନରେନ୍ଦ୍ର ମୋଦି ନମ୍ବର 1। କାରଣ ସେ 2023ରେ ମହିଳା ବିଲ୍ ପାସ୍ କଲେ, ହେଲେ 3 ବର୍ଷ ପରେ ବି ବିଲ୍ ପାସ୍ ନେଇ ବିଜ୍ଞପ୍ତି ପ୍ରକାଶ କଲେ ନାହିଁ। ଏଥିରୁ ସ୍ପଷ୍ଟ ଯେ ମହିଳାଙ୍କ ପାଇଁ ବିଜେପି କେତେ ଚିନ୍ତିତ। ମହିଳାଙ୍କୁ ବିଜେପି କେବେ ସମ୍ମାନ ଦିଏ ନାହିଁ ବୋଲି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 2011 ଜନଗଣନା ଆଧାରରେ କରାଯାଇଥିଲେ ଓଡ଼ିଶାର କ୍ଷତି ହୋଇଥାନ୍ତା। ପ୍ରକୃତ କଥା ହେଉଛି, ବିଜେପି କେବେ ମହିଳା ସଂରକ୍ଷଣ ଚାହୁଁନାହିଁ। ସୀମା ପୁନଃ ନିର୍ଦ୍ଧାରଣ ନେଇ ବିଜେପି ଆଭିମୁଖ୍ୟ ସନ୍ଦେହରେ ଥିଲା। ସୀମା ପୁନଃ ନିର୍ଦ୍ଧାରଣ ପୂର୍ବରୁ ଜାତିଭିତ୍ତିକ ଜନଗଣନା କରାଯାଉ। ପୁଣି କଂଗ୍ରେସ ମହିଳାମାନଙ୍କ ପାଇଁ କ'ଣ କରିଛି, ତାହା ବଖାଣିଛନ୍ତି ସାଂସଦ ସପ୍ତଗିରି ଉଲାକା। ଯଦି ମହିଳାଙ୍କୁ ନେଇ ବିଜେପି ସରକାର ଏତେ ଚିନ୍ତିତ ଅଛନ୍ତି, ତେବେ ଆସନ୍ତାକାଲି ମହିଳା ବିଲ୍ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ମହିଳାଙ୍କୁ ଢାଲ କରି ଯେଉଁ ସବୁ ରାଜ୍ୟରେ ନିର୍ବାଚନ ଅଛି, ସେଥିରେ ଫାଇଦା ନେବାକୁ ଚାହୁଁଥିଲେ ମୋଦି। କିନ୍ତୁ ମୋଦିଙ୍କ ସବୁ ଚାଲ ଫସର ଫାଟି ଯାଇଛି। କଂଗ୍ରେସ ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତର ଯାଏ ସାମ୍ବାଦିକ ସମ୍ମିଳନୀ କରି ଲୋକଙ୍କୁ ବିଜେପି ମହିଳା ମାରଣା ନୀତି ବୁଝାଇବ। 25ରେ ମହିଳା ସାଂସଦ ରଞ୍ଜିତ ରଞ୍ଜନ ଓଡ଼ିଶାରେ ସାମ୍ବାଦିକ ସମ୍ମିଳନୀ କରିବେ। ବିଜେପିର ମହିଳା ମିଛକୁ ଓଡ଼ିଶାବାସୀଙ୍କ ଜଣାଇବ କଂଗ୍ରେସ ବୋଲି ସପ୍ତଗିରି ଉଲାକା କହିଛନ୍ତି। ତେଣୁ ଆଗକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଜେପି ଘାଇଲା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛି ବୋଲି ଅନୁମାନ କରାଯାଉଛି। କିନ୍ତୁ ଏହାରି ଭିତରେ ମହିଳା ବିଦ୍ୟାଳୟଠାରୁ ଆରମ୍ଭ କରି ମହିଳା ବିଶ୍ୱବିଦ୍ୟାଳୟ ସବୁଠି ଆନ୍ଦୋଳନ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର। ତେଣୁ ଆଗକୁ ଓଡ଼ିଶାର କଂଗ୍ରେସ ଆଉ ବିଜେପି ଭିତରେ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ତୋମର କହିଛନ୍ତି ଯେ ଦେଶର ମହିଳାମାନଙ୍କୁ ଅପମାନ କରିଛି ଇଣ୍ଡି ମେଣ୍ଟ, ପାପ କରି ଉତ୍ସବ ପାଳନ କରିଛି ଇଣ୍ଡି ମେଣ୍ଟ। ଏଥିପାଇଁ ସାରା ଦେଶରେ ମହିଳା ଆକ୍ରୋଶିତ ଅଛନ୍ତି। ଏଥିପାଇଁ ମହିଳା ଆକ୍ରୋଶର ଶିକାର ହେବେ ଇଣ୍ଡି ମେଣ୍ଟର ସଦସ୍ୟ। ଯିଏ ବି କଂଗ୍ରେସ ସହିତ ଯୋଗାଯୋଗ କରିଛନ୍ତି, ସେମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଦୋଷୀ। ତେଣୁ ଆଗକୁ ବିଜେପି ଆଉ କଂଗ୍ରେସ ଜୋରଦାର ଲଢ଼େଇ କରିବେ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.